ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜମାଲ ଗ୍ରାମରେ ପୋଲିସର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ ନକଲି ପଟାସ ସାର ତିଆରି ସାମଗ୍ରୀ ସହ ଗୋଟିଏ ଟାଟା ପିକଅପ୍ ଗାଡ଼ି, 25 କିଲୋ ବିଶିଷ୍ଟ 60 ପ୍ୟାକେଟ୍ ଲୁଣ, 34ଟି ନକଲି ପଟାସ ସାର, 36 ଗୋଟି ଖାଲି ଥିବା ଇଣ୍ଡିଆନ୍ ପଟାସ ଲିମିଟେଡ୍ କମ୍ପାନୀର ଆଇପିଏଲ୍ ଏମ୍ଓପି ମାର୍କ ଥିବା ପ୍ୟାକେଟ୍, ଗୋଟିଏ ସିଲେଇ ମେସିନ୍, ଗୋଟିଏ ଓଜନ ମାପ ମେସିନ୍, 7ଟି ମୋବାଇଲ ଫୋନ୍ ସହ ବିଭିନ୍ନ ସାମଗ୍ରୀ ଜବତ କରି 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ନକଲି ପଟାସ ସାର ତିଆରି କରି ବିଭିନ୍ନ ଦୋକାନକୁ କମ୍ ମୂଲ୍ୟରେ ବିକ୍ରି କରୁଥିଲେ ଓ ଦୋକାନୀମାନଙ୍କ ସହ ସମ୍ପୃକ୍ତ ଅଭିଯୁକ୍ତମାନେ ଚାଷୀଙ୍କୁ ଲୁଟୁଥିଲେ। ହେଲେ ନକଲି କାରବାରକୁ ପଣ୍ଡ କରିଛି ପୋଲିସ। ଯେଉଁ ଦୋକାନମାନଙ୍କରେ ବିକ୍ରୟ କରୁଥିଲେ, ସେହି ଦୋକାନମାନଙ୍କୁ ଚଢ଼ାଉ କରାଯାଉଥିବା ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।